ନା ପ୍ରଥମଟା ଦେଇଛି MnO2 plus 4HCl MnCl2 plus 2H2 plus Cl2। ଏଇଟା କେଉଁ ପ୍ରକ୍ରିୟା? ଜାରଣ ବିଜାରଣ। 2 ନମ୍ବର, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ଗରମ କଲେ ତାହା ଏକ କଳା ରଙ୍ଗର ଯୌଗିକ ସୃଷ୍ଟି କରେ। ଏକ୍ସର ନାମ କ'ଣ?
Cu।
Copper.
Cu।
Cu copper. Ferrous ସଲଫେଟକୁ ଉତ୍ତପ୍ତ କଲେ ମିଳୁଥିବା ଗ୍ୟାସୀୟ ଉତ୍ପାଦଟି ଡ୍ୟାସ୍। କେତେ କୋଶ୍ଚିନ୍ ଡିସ୍କସନ୍, ଇତିହାସ ସରିଲା, ତାପରେ ସାଇନ୍ସ କୋଶ୍ଚିନ୍।
SO2।
ହଁ, ଏଠି କ'ଣ ହେବ ପିଲେ? SO2। Ferrous ସଲଫେଟକୁ ଉତ୍ତପ୍ତ କଲେ ମିଳୁଥିବା ଗ୍ୟାସୀୟ ଉତ୍ପାଦଟି SO2। Lead ନାଇଟ୍ରେଟ୍ର ବିଘଟନରୁ କେଉଁ ପଦାର୍ଥ ନିର୍ଗତ ହୁଏ ନାହିଁ?
N2।
N2। ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟିଥାଏ?
ଜାରଣ।
ଅଭିଜିତା, NO2 ହବନି। ଅଭିଜିତା, NO2 ହବନି, N2 ହବ, ହେଲା। ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟିଥାଏ?
ସଂଶ୍ଳେଷଣ।
ସଂଶ୍ଳେଷଣ ନା ସଂଶ୍ଳେଷଣ ନା ବିଘଟନ?
ବିଘଟନ।
ଜାରଣ।
ନାଇଁ।
ବିଘଟନ ଲେଖିଛି।
ନାଇଁ, ଆନ୍ସର ପରଫେକ୍ଟ ଆନ୍ସର ଆସିବା ଦରକାର, ଆନ୍ସର ପରଫେକ୍ଟ ଆସୁନି, ହେଲା।
ସଂଶ୍ଳେଷଣ।
ସାର୍, ବିଘଟନ।
ବିଘଟନ ନା ସଂଶ୍ଳେଷଣ?
ଜାରଣ।
ଆଁ, ପ୍ରତ୍ୟୁଷ କହୁଛନ୍ତି ଜାରଣ। ନାଇଁ ରେ ପିଲେ, ସେଇଟା ଆମର ବିଘଟନ ବି ହବନି, ଆମର ସେଇଟା ଇଏରେ ଯିବ, କ'ଣ ଆମର ସେଇଟା ସଂଶ୍ଳେଷଣରେ ଯିବ, ହେଲା। ମୁଁ ଦେଖାଉଛି ତମକୁ, ବହିରେ ଦେଖାଉଛି। ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ଘଟିଥାଏ? ଦେଖ, ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା ଓ ଶରୀରକୁ ଶକ୍ତି ଯୋଗାଏ, ହେଲା। ଯେଉଁ ଶରୀରର ବିଘଟନ ହୁଏ, ଗ୍ଲୁକୋଜ ଆମ ଶରୀରରେ କୋଷ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରକ୍ରିୟା କରେ, ଏଇଠି ଦେଇଛି, ହେଲା। ଶ୍ୱାସକ୍ରିୟା
ସାର୍, ତାର ଠିକ ଆନ୍ସର କଣ ହବ?
ତାପ ଉତ୍ପାଦୀ।
ସଂଶ୍ଳେଷଣ।
ଖାଦ୍ୟ ବୈଶାଖୀ ସିଏ କ'ଣ ଦେଇଛି? ଏଇଟା ଦେଇଛି ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ ମାନେ କେଉଁ ପ୍ରକାର ପ୍ରତିକ୍ରିୟା ଘଟେ। ପରିପାକ ସମୟରେ, ପରିପାକ ଯଦି ଖାଦ୍ୟର ଯଦି ପରିପାକ ହେଲା ପିଲେ, ତାହେଲେ ସେଥିରୁ ଯେମିତି ହେଲେ କ'ଣ ହେବ ନା ଖାଦ୍ୟ
ବିଘଟନ।
ଖାଦ୍ୟ ଜାରି ତ ହୁଏ ନାହିଁ। ହଁ, 6 ନମ୍ବର ଗଲା କ'ଣ? ଡ୍ୟାସ୍କୁ ସମିତ ଚୂନ କହନ୍ତି, CaOH2 ସମିତ ଚୂନ କହନ୍ତି। ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ ନା 7ଟି। କେତୋଟି ପିଲେ?
7ଟି।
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 ତାପରେ 8 ନମ୍ବର, 8 ନମ୍ବର ଆମର ପୂଜାରିଣୀ କୁଆଡ଼େ ଗଲେ?
Option A.
8 number answer କ'ଣ ଆସିବ?
Option A.
ହେଇଛି X NaOH H2SO4।
5 number କଣ ହବ?
5 ନମ୍ବର, 5 ନମ୍ବର ଝିଅ ଆମର ହେଉଛି ଆନ୍ସର ସଂଶ୍ଳେଷଣ ହେବ। ତଥାପି ତମ ମନେ ଯଦି ଡାଉଟ୍ ରହୁଛି, ମୁଁ ଏଇଟା ପୁରା କନଫର୍ମ କରିକି ଦେଇଦେବି, ହେଲା। ବହି ଟିକେ ମୋତେ ଟିକେ ପୁରା ଭଲ କି ଟିକେ ଦେଖିଦେବା କେଉଁ ଲାଇନ୍ ଲେଖା ହେଇଛି, ପୁରା ଆକୁରେଟ୍ ଆନ୍ସର।
ସଂଶ୍ଳେଷଣ ହବ ସାର୍।
ତାପରେ ଏଇଟା ଦେଖ, X NaOH plus H2SO4 arrow mark Z Na2SO4 Y H2O ସମୀକରଣଟିକୁ ସମତୁଲ କଲେ ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ କେତେ ହେବ? ତ ଏଇଟାକୁ ବି ଯଦି ସମତୁଲ ତମେ କରିବ, ଏଠି ଗୋଟେ 2 ଗୁଣା ହେବ, ଏଠି ହେବ 1, ଏଠି ହେବ 2, ହେଲା, ଏଠି ହେବ 2।
2 2 1।
ତାମାନେ ଆନ୍ସର ହେବ 2 2 1। କ'ଣ ହେବ ପିଲେ? 2 2 1। ଯଦି କିଏ ବାଉଳାରେ ବି 1 1 2 ଲେଖି, 2 1 2 ଲେଖିଦେବ, ତାହେଲେ ସେଇଟା ଭୁଲ ହେବ। କ'ଣ ହେବ? ଭୁଲ ହେବ, ହେଲା। ତ 2 2 1 ହେଉଛି ଆନ୍ସର ଆସିବ। ଚୂନ ପାଣି ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଓ ଡ୍ୟାସ୍ ଉତ୍ପନ୍ନ ହୁଏ।
CaCO3।
କ'ଣ ହୁଏ? କ'ଣ ଉତ୍ପନ୍ନ ହୁଏ? ଏଠି ପିଲେ ଦେଇଛି ଚୂନ ପାଣି
CaCO3।
Carbonate.
ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଓ ଡ୍ୟାସ୍ ସୃଷ୍ଟି ହୁଏ। କୁହ। Calcium carbonate, CaCO3।
Calcium carbonate.
CaCO3 ଆମର ହେବ, ହେଲା। ତାପରେ ଏଇଟା ଦେଇଛି CuO plus H2, ତାପ plus Cu plus H2O। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା କେଉଁ ପଦାର୍ଥଟି ବିଜାରିତ ହେଉଛି? ହେଲା, କେଉଁ ପଦାର୍ଥଟି ବିଜାରିତ ହେଉଛି?
କପର।
CuO।
କ'ଣ ହେବ? କପର ଅକ୍ସାଇଡ୍, CO। ବିଜାରିତ କିଏ ହେଉଛି? ବିଜାରିତ ମାନେ ଯିଏ ହେଉଛି ଅକ୍ସିଜେନ ହରଉଛି। କିଏ ଏଠି ହରଉଛି? ଅକ୍ସିଜେନ ହାଇଡ୍ରୋ ମାନେ କପର ଅକ୍ସାଇଡ୍ CO ହରଉଛି। କିଏ ଯୋଗ କରୁଛି? H2O ଯୋଗ କରୁଛି। କିଏ ଯୋଗ କରୁଛି? H2O। ଆରେ ପିଲେ, ଲାଲକୁ ନୀଳ କରିବ, ସେଇଟା ଅମ୍ଳ ନା କ୍ଷାର?
କ୍ଷାର।
କ୍ଷାର, କ୍ଷାର।
କ୍ଷାର।
କ୍ଷାର ଯଦି ହବ, ତାହେଲେ pH କେତେ ହବ କ୍ଷାରର? 10। ଟୁଥପେଷ୍ଟ ଗୁଡ଼ିକର ପ୍ରକୃତି କ'ଣ ଅଟେ?
କ୍ଷାରୀୟ।
କ୍ଷାରୀୟ ପ୍ରକୃତି।
କ୍ଷାରୀୟ।
ଜଳର ଖରତ ଦୂର କରିବା ପାଇଁ ଡ୍ୟାସ୍ ସୋଡ଼ା ବ୍ୟବହାର କରାଯାଏ।
ଧୋଇବା ସୋଡ଼ା।
ଧୋଇବା ସୋଡ଼ା, ଗୁଡ୍। ଦାନ୍ତର ବହିରାବରଣ ଡ୍ୟାସ୍ ଉପାଦାନକୁ ନେଇ ଗଠିତ ହୋଇଥାଏ। Calcium phosphate.
Calcium phosphate.
Calcium phosphate ପିଲେ, ହେଲା। ଏ କୋଶ୍ଚିନ୍ ଗୁଡ଼ା ଟିପିକି ରଖିଦେବ ପିଲେ, ମୁଁ ନହେଲେ PDF ପଠେଇଦେବି, ନହେଲେ ତମେ ସବୁ ଟିପି ରଖିଦେଇଥିବ, ପରୀକ୍ଷା ଦରକାର ପଡ଼ିବ।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠନ ହୋଇଥାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ମଧ୍ୟରେ ରାସାୟନିକ ସଂଗଠନ ହୋଇ Gypsum ଆମର ହେଉଛି, ଜିପ୍ସମ ହୁଏ, ହେଲା, CaSO4 2H2O।
CaSO4 2H2O.
ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ?
କ୍ଲୋରିନ୍।
ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ସୃଷ୍ଟି ହୁଏ? କ୍ଲୋରିନ୍ ପିଲେ, ହେଲା।
କ୍ଲୋରିନ୍।
ବ୍ଲିଚିଂ, ହଁ, ବ୍ଲିଚିଂ ପାଉଡର ମାନେ ପିଲେ ଦେଖ ପିଲେ, ବ୍ଲିଚିଂ ପାଉଡର ମାନେ ହେଉଛି କ୍ଲୋରିନ୍ ଥାଏ ତା ଦେହରେ। ଶମିତ ଚୂନ ମାନେ CaOH2ର ହୋଲ୍ ଟୁ, CaOHର ହୋଲ୍ ଟୁ, ତା ସହିତ କ୍ଲୋରିନ୍ ମିଶିଲା ତ ବ୍ଲିଚିଂ ପାଉଡର ଆମର ବାହାରିଲା। ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଡ୍ୟାସ୍ ଏସିଡ୍ ବହୁତ ପରିମାଣ ଥାଏ।
H2SO4.
Sulphuric acid, sulphur, ହଁ। ଅର୍ଚିତା ଆମର ଯାଉ କେତେ ଦିନ ପରେ ଆଜି ଅର୍ଚିତା ଟିକେ ଆନ୍ସର ଦେଉଛନ୍ତି। ଶୁଭଶ୍ରୀ ବହୁତ ଭଲ, ମାନେ ମୋତେ ଟିକେ ଭଲ ଲାଗିଲା। ଯାଉ ବିଛୁଆତି ପତ୍ରରେ ଥିବା, ବିଛୁଆତି ମୁଁ ଛୁଆତି ଏନେ ପଢ଼ି ଦେଇଥାନ୍ତି। ବିଛୁଆତି ପତ୍ରରେ ଥିବା ଡ୍ୟାସ୍ ଅମ୍ଳ ପୀଡ଼ା ଦାୟକ ହୋଇଥାଏ, ହେଲା। ବିଛୁଆତି ପତ୍ରରେ ଥିବା ଡ୍ୟାସ୍ ଅମ୍ଳ ପୀଡ଼ା ଦାୟକ ହୋଇଥାଏ, ହେଲା।
Formic acid.
Formic acid, formic acid. ମୁଁ ତରବର ଟିକେ ପିଲେ ହେଉଛି, କାହିଁକି ନା ଟିକେ ମୋତେ ଟିକେ ACL ପଢ଼େଇବି ତ, ସେଥିପାଇଁ ଅଧଘଣ୍ଟା ପାଖାପାଖି ପଳେଇଲି। ଲେମ୍ବୁ ରସର ହାରାହାରି pH ର ମୂଲ୍ୟ କେତେ?
7.4।
ଲେମ୍ବୁ ରସ 2.2 ନା, ରକ୍ତ ହେଲେ 7.4 ହେଲା। ତାହେଲେ ଏଇଟା ପିଲେ ଡିସ୍କସନ୍ ଆମର ସରିଗଲା।
8।